ଓମ୍ ପ୍ରଣାମ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆସନ୍ତୁ ଆଉ ଗୋଟେ ପରିବା ବିଷୟରେ ଜାଣିବା, ଆଲୋଚନା କରିବା, ତାର ଔଷଧୀୟ ଗୁଣ ବିଷୟରେ ଜାଣିବା, ଯୋଉଟାକି ଲାଉ। ଆମେ ଓଡ଼ିଆରେ ତାକୁ ଲାଉ କହୁଛନ୍ତି, ଇଂଲିଶରେ ବଟର ଗାର୍ଡ, ହିନ୍ଦୀରେ ଲୌକି। ତାର ବହୁତ ଔଷଧୀୟ ଗୁଣ ଅଛି। କ'ଣ କ'ଣ ସବୁ ଔଷଧୀୟ ଗୁଣ ଅଛି ଆଉ ତାକୁ ଆମେ କିଭଳି ଭାବରେ ଖାଇପାରିବା ଆଉ ଆମେ ଆମର ଦୈନନ୍ଦିନ ଜୀବନରେ ତାକୁ ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, ଲାଉ ଗୋଟେ ଏମିତିଆ ଗୋଟେ ଜିନିଷ ଯୋଉଟାକି ବେଶୀ ସେଥିରେ ରହୁଛି ୱାଟର ବି କଣ୍ଟେଣ୍ଟ କରୁଛି ବା ପାଣି ରହୁଛି, ଯୋଉଟାକି 90ରୁ 95% ପାଣି ସେଥିରେ ରହୁଛି। ତା ସହିତ ବିଭିନ୍ନ ପ୍ରକାର ମିନେରାଲ୍ସ ବି ରହୁଛି, ଭିଟାମିନ୍ସ ବି ରହୁଛି, ଯୋଉଟାକି ଆମ ଶରୀର ପାଇଁ ବହୁତ ଉପଯୋଗୀ। କ'ଣ କ'ଣ ସେଗୁଡ଼ା ନା, ଆମର ହାର୍ଟକୁ ଠିକ ରଖିବା ପାଇଁ, ବ୍ୟାଡ୍ କୋଲେଷ୍ଟ୍ରଲକୁ ରିଡ୍ୟୁସ୍ କରିବା ପାଇଁ ଏଟା ବହୁତ ଉପକାରୀ। ଆଉ ଯେହେତୁ ଏହାର ଖାରଯୁକ୍ତ ଖାଦ୍ୟ ଭିତରେ ଜଣାଯାଉଛି, ତାହେଲେ ଆମର ଯୋଉ କୋଲେଷ୍ଟ୍ରଲଟା ବଢିଯାଉଛି ଶରୀରରେ, ସେ କୋଲେଷ୍ଟ୍ରଲଟାକୁ କମିବା ପାଇଁ ଏଇଟା ବହୁତ ଉପଯୋଗୀ। ତା ସହିତ ଏଟାରେ ପୋଟାସିୟମ ବି ରହୁଛି, ଆଉ ତା ସହିତ ବିଭିନ୍ନ ପ୍ରକାର ମିନେରାଲ୍ସ ରହୁଛି, ଭିଟାମିନ୍ ସି ବି କିଛି ମାତ୍ରାରେ ରହୁଛି, ଆଣ୍ଟି ଅକ୍ସିଡେଣ୍ଟର ବି କାମ କରୁଛି। ମେନଲି ବେଶୀ ଉପକାର ହବ ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ବା ହୃଦୟ ରୋଗୀଙ୍କ ପାଇଁ ଏଇଟା ଗୋଟେ ରାମବାଣ ଇଲାଜ ବା ଆମେ ଏଟାକୁ ବହୁ ଉପକୃତ ହେବେ ସେମାନେ। କାରଣ ଆମର ଯୋଉ ବ୍ୟାଡ କୋଲେଷ୍ଟ୍ରଲ TGT ବଢିଯାଉଛି, ତ ସେଇଟାକୁ ରିଡ୍ୟୁସ୍ କରିବା ପାଇଁ, କମେଇବା ପାଇଁ ଏଇଟା ବହୁତ ଉପଯୋଗୀ। ତା ସହିତ ଏଇଟା ହଉଛି ଗୋଟେ ଆମର କିଡନୀ ପାଇଁ ବି ବହୁତ ଉପଯୋଗୀ, କାରଣ ଏଟା ଆଣ୍ଟି ରିଡକ୍ଟାଣ୍ଟ ମିନ୍ସ ଗୋଟେ ଆମ ବଡି ଭିତରେ ଯେତିକି ସବୁ ବର୍ଜ୍ୟବସ୍ତୁ ଅଛି, ସେଗୁଡ଼ାକୁ ନିଷ୍କାସନ କରିବାରେ ଆମର କିଡନୀର ଭୂମିକା ବହୁତ ଦରକାର। ସେଇଟା ଗୋଟେ ନ୍ୟାଚୁରାଲ ଫ୍ଲସ୍ ଟାଇପର କାମ କରିବ। ଆମକୁ ସବୁ ଅପ ନିହାତି ଆବଶ୍ୟକ। ଆଉ କ'ଣ କରିବ, ଯେହେତୁ ଆମ ଶରୀରଟାକୁ ଠିକ ଭାବରେ ରଖିପାରୁଛି, ଆମର ଯେତିକ ମିନେରାଲ୍ସ ଦରକାର ଆମ ବଡି ପାଇପାରୁଛି, ତାହା ଯୋଗୁଁ ଆମ ଶରୀର ସୁସ୍ଥ। ଶରୀର ଯଦି ସୁସ୍ଥ, ତାହେଲେ ମନ ବି ସୁସ୍ଥ। ତାହେଲେ ଏଇଟା ଆମ ଶରୀରର ଆଙ୍ଗଜାଇଟି, ଷ୍ଟ୍ରେସ୍ ଏଗୁଡ଼ାକୁ ସବୁ ରିଡ୍ୟୁସ୍ କରିବାରେ ବି ବହୁତ ହେଲ୍ପ କରେ। ହଁ, ତାକୁ ଆମେ କେମିତି ବ୍ୟବହାର କରିବା? ଦେଖନ୍ତୁ, ଯଦି ଆମେ ଗରମ ଦିନେ ୟୁଜ୍ କରୁଛନ୍ତି, କାରଣ ଏଇଟା ଯେହେତୁ କଣ୍ଟେନ୍ କରୁଛି 90ରୁ 95% ପାଣି, ତାହେଲେ ଏଇଟା ଆମ ବଡିର ଡିହାଇଡ୍ରେଟ୍ କରିକି ରଖିବ। ଆମ ଶରୀରକୁ ଯେତିକି ପାଣି ଦରକାର ସେତିକ ମେଣ୍ଟେନ୍ କରି ରଖିପାରିବ। ଆଉ କ'ଣ କରିପାରିବ? ଯେହେତୁ ଏଟା ଆମେ ଖରାଦିନେ ବ୍ୟବହାର କରୁଛନ୍ତି, ତାହେଲେ ଆମେ ତାର ମାନେ କଞ୍ଚା ଜୁସ୍ଟାକୁ ବି ବ୍ୟବହାର କରିପାରିବା, ଯୋଉଟାକି ବହୁତ ଉପଯୋଗୀ, ବଡିକୁ ଥଣ୍ଡା ପ୍ରଦାନ କରିଥାଏ ଆଉ ବ୍ୟାଡ କୋଲେଷ୍ଟ୍ରଲକୁ ବି ରିଡ୍ୟୁସ୍ କରିଦେଇଥାଏ। ଆଉ ଯଦି ଆମେ ଶୀତ ଦିନେ ବା ବର୍ଷା ଦିନେ ୟୁଜ୍ କରୁଛନ୍ତି, ସେଟାକୁ ଆମେ ଯଦି ତାକୁ ଯାହାର ଥଣ୍ଡା ଥିବ ବା ଏସନଫୁଲିଆ ରହୁଥିବ, ସେମାନେ ଏଟାକୁ ଗରମ ବା ଆମେ ତାର ଗରମ କରିକି ବା ତାକୁ ରାନ୍ଧି କରିକି ଆମେ ଖାଇପାରିବା, ଯୋଉଟାକୁ ଆମେ ରାଇତା ଟାଇପର କରିକି ବା କିଛି ଗୋଟେ ସୁପ୍ ଟାଇପର ବନେଇକି ଖାଇପାରିବା, ଯୋଉଟାକି ବହୁତ ଇଫେକ୍ଟିଭ ଦବ। କିନ୍ତୁ ଥଣ୍ଡା ଯଦି ଆମେ ଡାଇରେକ୍ଟ ଜୁସ୍ କରି ପିଇବା, ତାହେଲେ ଯେହେତୁ ଏଟା କଣ୍ଟେନ୍ କରୁଛି ଅଧିକ ପାଣି, ସେ ମେ ବି ଆମ ବଡିଟାକୁ ଅଧିକ ଥଣ୍ଡା ବି କରିଥାଏ। କାରଣ ଆର ପ୍ରବୃତ୍ତି ଯେହେତୁ ପାଣି କଣ୍ଟେନ୍ କରୁଛି, ଜଳ କଣ୍ଟେନ୍ କରୁଛି, ତାହେଲେ ଆର ପ୍ରବୃତ୍ତିଟା ହଉଛି ଥଣ୍ଡା। ଏତିକି ଧ୍ୟାନ ଦେବା। ଆମେ ଗ୍ରୀଷ୍ମ ଋତୁରେ ଯଦି ଏଟାକୁ ସେବନ କରିବା, ତାହେଲେ ଆମେ ଜୁସ୍ ଭାବରେ ଏଟାକୁ ସେବନ କରିପାରିବା ବା ରାନ୍ଧି କରିକି ଖାଇପାରିବା। ଆଉ ଶୀତ ଦିନେ କିମ୍ବା ବର୍ଷା ଦିନେ ଯଦି ଆମେ ସେବନ କରିବା ପାଇଁ ଚାହିଁବା, ତାହେଲେ ଏଟାକୁ କେବଳ ରାନ୍ଧି କରି ବା ସୁପ୍ ବନେଇକି, ଜୁସ୍ ନୁହେଁ ତ ସୁପ୍ ବନେଇକି ଆମେ ତାକୁ ସେବନ କରିପାରିବା। ଆସନ୍ତୁ ଏଇ ପରିବାଟିକୁ ବା ଏଇ ଲାଉ ବା ଲାଉକିକୁ ଆମେ ଖାଇବା, ଆମର ହୃଦୟକୁ, କିଡନୀକୁ, ଲଙ୍ଗସକୁ ମଜବୁତ କରିବା, ସୁସ୍ଥରେ ରହିବା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି।